ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ହୃଦୟରେ ସବୁଦିନ ବିଶେଷ ସ୍ଥାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗେ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶା ପ୍ରତି ଅବହେଳା ହେଉଥିଲା, କୌଣସି ଯେତେ ଆମକୁ ଫଣ୍ଡସ୍ ଦରକାର ସେତେ ଫଣ୍ଡସ୍ ମିଳିପାରୁନଥିଲା। ଆଜି ଓଡ଼ିଶାରେ ଯେକୌଣସି କ୍ଷେତ୍ର ହଉ ପଛେ, ପ୍ରତ୍ୟେକ କ୍ଷେତ୍ରରେ ବିପୁଳ ମାତ୍ରାରେ ଫଣ୍ଡସ୍ ମିଳୁଛି। ଏକ୍ଜାମ୍ପଲ ପାଇଁ ଆପଣ ନିଅନ୍ତୁ ରେଲୱେ। ରେଲୱେରେ ୟୁପିଏ ସରକାର ସମୟରେ ଯାହା 800 କୋଟି ପାଖାପାଖି ବର୍ଷକୁ ମିଳୁଥିଲା, ମୋଦିଜୀ 2014ରେ ଆସିକି ଇମିଡିଏଟଲି ସେଟାକୁ ଚାରିଗୁଣ କଲେ, 4126, 4126, 4126 crore per year average ଦେଲେ 2014ରୁ 19, 19ରୁ 20, 19ରୁ 20 ଭିତରେ, ତାପରେ 20ରୁ 21, 21ରୁ 22, ପ୍ରତ୍ୟେକ ବର୍ଷ ଧୀରେ ବଢ଼ାଇ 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 ଚାଲେ। ଆଉ ଏଇ ବର୍ଷ ରେକର୍ଡ ଫଣ୍ଡ ଆଲୋକେସନ କରିଛନ୍ତି ମୋଦିଜୀ ଓଡ଼ିଶା ପାଇଁ, 9734 crore, 9734 crore। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ପ୍ରୟାସ କରିବାକୁ ପଡ଼ିବ କେତେ ଶୀଘ୍ର ଏଇ ଫଣ୍ଡସର ୟୁଟିଲାଇଜେସନ ହଉ। ପ୍ରମିସ ଅଛି, ଯଦି ଖୁବ ଶୀଘ୍ର ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଏ, ଖୁବ ଶୀଘ୍ର ଫରେଷ୍ଟ ପରମିଶନ ମିଳିଯାଏ, ହେଲେ ଏଇ ଫଣ୍ଡ ୟୁଟିଲାଇଜେସନ ଆମେ କରିପାରିଲେ ୟାଠାରୁ ଅଧିକ ଫଣ୍ଡସ୍ ଆମକୁ ମିଳିବ। 9734 କରୋଡ଼ରୁ ବି ଅଧିକ ଆମକୁ ମିଳିବ, ଯଦି ଆମକୁ ଖୁବ ଶୀଘ୍ର ଲ୍ୟାଣ୍ଡ ଆକ୍ୱାୟାର କରିକି କାମ ଶୀଘ୍ର କରିସାରି ଯଦି ଆମେ କରିବା, ତ ବର୍ଷ ବର୍ଷ ଧରିକି ଯାହା ଓଡ଼ିଶାର ଆମର ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ଆମେ ପୂରଣ କରିପାରିବା। ୟା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋ ବରିଷ୍ଠ ଭାଇ କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କିଭଳି ଭାବରେ ଓଡ଼ିଶା ପାଇଁ ବିପୁଳ ମାତ୍ରାରେ ଆମେ ଏଠି ଅର୍ଥ ଆଣିପାରିଲେ। ୟା ପାଇଁ ସମସ୍ତଙ୍କୁ ମୋର ଏଇଟା ପ୍ରଥମ ଆପଣଙ୍କ ପାଖରେ ରଖିବାର।